ନମସ୍କାର ଦର୍ଶକ ବନ୍ଧୁ, ଜାଗରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ଆମ ଓଡ଼ିଶାର ସଂସ୍କୃତି ପାଇଁ ଆମେ ଗର୍ବିତ। ଏହି ଓଡ଼ିଶାର ସଂସ୍କୃତିର ବିକାଶରେ ଆମ ଜନଜାତିମାନଙ୍କର ସାହାଯ୍ୟ ବହୁ ଯଥେଷ୍ଟ। ତେଣୁ ଏଇ 2011 ମସିହା ଜନଗଣନା ଅନୁସାରେ ଆମ ରାଜ୍ୟରେ 22.84% ଜନଜାତି ଭାଇ ଭଉଣୀ ବାସ କରନ୍ତି। ସେମାନଙ୍କୁ 62ଟି ଭାଗରେ ବିଭକ୍ତ କରାଯାଇଛି। ଏମାନେ ହେଲେ ଅତି ସରଳ, ଶାନ୍ତ ଏବଂ ପ୍ରକୃତିରେ ସେମାନେ ବସବାସ କରନ୍ତି, ପ୍ରକୃତିର ନିବିଡ଼ ସମ୍ପର୍କ। ଏବଂ ଏହି ଜନଜାତିର ବିକାଶ ପାଇଁ ଆମ ରାଜ୍ୟ ସରକାର ସଦାବେଳେ ତତ୍ପର। ତେବେ ଆଜି ଲୋଧା ସମ୍ପ୍ରଦାୟ ବିଷୟରେ ଆମେ ଏଠି ଆଲୋଚନା କରିବା। ସେମାନଙ୍କର ସାମାଜିକ, ଆର୍ଥିକ ଏବଂ ଶୈକ୍ଷିକ ବିଷୟରେ ଏଠାରେ ଆମେ ଆଲୋଚନା କରିବା। ଏଥିପାଇଁ ଷ୍ଟୁଡ଼ିଓରେ ଅଛନ୍ତି ମୋର ବନ୍ଧୁ ବିଜୟ କୁମାର ସ୍ୱାଇଁ, ଷ୍ଟେଟ୍ କୋଅର୍ଡ଼ିନେଟର, ସ୍ପାର ଏନ୍ଜିଓର ସଦସ୍ୟ, ଏବଂ ତା ସହିତ ଅଛନ୍ତି Sabyasachi Das, project manager, Lodha Development Agency, Morada. ତେଣୁ ଆପଣ ଦୁଇ ବନ୍ଧୁକୁ ସ୍ୱାଗତ। ତେବେ ମୋର ପ୍ରଶ୍ନ ପ୍ରଥମେ ବିଜୟ କୁମାର ସ୍ୱାଇଁଙ୍କୁ, ଲୋଧା ସମ୍ପ୍ରଦାୟର ଜନଜାତିମାନେ ମୁଖ୍ୟତଃ କେଉଁ ଅଞ୍ଚଳରେ ବାସ କରନ୍ତି?
ଲୋଧା ଆଦିମ ଜନଜାତି ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଆମର ଓଡ଼ିଶାରେ ଦେଖାଯାଆନ୍ତି। ମୁଖ୍ୟତଃ ଦେଖିବାକୁ ଗଲେ ଶୁଳିଆପଦା, ମୋରଡ଼ା ସେଥିପାଇଁ ସେମାନେ ପରିଚିତ। ଏଇ ଦୁଇଟି ବ୍ଲକରେ 12ଟି ଗ୍ରାମରେ ଲୋଧା ସମ୍ପ୍ରଦାୟ ବସବାସ କରୁଛନ୍ତି। କିନ୍ତୁ 2018-19 ଜନଗଣନା ଆମେ ଯେତେବେଳେ କରିଥିଲୁ SC department ତରଫରୁ, ଯିଏ ଜିଲ୍ଲାର ଅନ୍ୟ କେଉଁ ଜାଗାରେ ଲୋଧାମାନେ ବସବାସ କରୁଛନ୍ତି, ସେଇଭଳି ଆମେ 6ଟି ବ୍ଲକରେ 12ଟି ପଞ୍ଚାୟତରେ 18ଟି ଗ୍ରାମକୁ ଆଇଡେଣ୍ଟିଫାଏ କରାହେଇଥିଲା, ଯେଉଁଟାକି ଆମର ଲୋଧା ସମ୍ପ୍ରଦାୟ ଲୋକମାନେ ସେଠି ବସବାସ କରୁଛନ୍ତି। ତ ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶାର ଲୋଧା ସମ୍ପ୍ରଦାୟ ବସବାସ କରନ୍ତି।
ଅନ୍ୟ ଜନଜାତି ସମ୍ପ୍ରଦାୟ ଠାରୁ ଏମାନେ କେଉଁ କ୍ଷେତ୍ରରେ ଭିନ୍ନ?
ଅନ୍ୟ ସମ୍ପ୍ରଦାୟ ଏମାନେ ରହିଲେ ମୁଖ୍ୟତଃ ଏମାନେ ହେଲେ ଆଦିମ ଜନଜାତି। ଅନ୍ୟ ଯେଉଁ ଆଦିବାସୀ ରହିଲେ ସେମାନଙ୍କଠାରୁ ଏମାନେ ବେଶଭୂଷା ହେଉ, ଚାଲିଚଳନ ହେଉ, ତାଙ୍କର ବୃତ୍ତି ହେଉ ବା ତାଙ୍କର ପୂଜା ଧର୍ମ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଏମାନଙ୍କର ସାମଞ୍ଜସ୍ୟ ଯଦିଓ ଅଛି, କିନ୍ତୁ ବହୁତ କ୍ଷେତ୍ରରେ ଭିନ୍ନ ରହିଛି। ଯଦି ଆମର ଦେଖାଯିବେ ତାଙ୍କର ପୂଜା ପଦ୍ଧତି ହେଲା, ତାଙ୍କ ବେଶଭୂଷା ହେଲା, ଅନେକ କ୍ଷେତ୍ରରେ ଏମାନେ କୌଣସି ବେଶଭୂଷାରେ ସେମିତି ପାରମ୍ପରିକ ରୀତି ନାହିଁ ଯେମିତି ଅନ୍ୟ ଆଦିବାସୀମାନଙ୍କର ପିନ୍ଧୁଛନ୍ତି। ମୁଖ୍ୟତଃ ଏମାନେ ପୂଜା ପର୍ବାଣୀରେ ଧଳା ଲୁଗାକୁ ପ୍ରିଫର୍ କରନ୍ତି, ଯେଉଁଟାକି ସେମାନଙ୍କର ଇଏ କରନ୍ତି। ପୂଜା ମଧ୍ୟ ଯେମିତି ସାନ୍ତାଳୀ ହେଲେ ଅଲଗା ଜାତି ସେମାନେ ଜାହିରା ପୂଜା କରନ୍ତି, ଏମାନେ ମଧ୍ୟ ସେମିତି ସେଇ ଜାହିରାକୁ ପୂଜା କରନ୍ତି, କିନ୍ତୁ ସେଟାକୁ ଥାନ କୁହାଯାଏ। ସେ ସେଇଭଳି ଅନେକ କିଛି ଡିଫରେନ୍ସ ତାଙ୍କ ଭିତରେ ରହିଛି। ଅଲଗା ଏମାନଙ୍କର ବୃତ୍ତି ଅଲଗା, ଏମାନେ ଜଙ୍ଗଲ ଜାତରେ ଯେଉଁ ଅଲଗା ଆଦିବାସୀ ସେମାନେ ମଧ୍ୟ ତାଙ୍କ ସହିତ ସମାନ ରୁହେ, କିନ୍ତୁ ଅନେକ କ୍ଷେତ୍ରରେ ତାଙ୍କର ବିବାହଘର ହେଲା ଅଲଗା ସାଂସ୍କୃତିକରେ ବହୁତ କିଛି ଡିଫରେନ୍ସ ରହେ।
ଏହି ଲୋଧା ସମ୍ପ୍ରଦାୟ କେଉଁ ଭାଷା ବ୍ୟବହାର କରନ୍ତି?
ମୁଖ୍ୟତଃ ଆମର ସେମାନେ ଯେଉଁ ଭାଷାଟା ବ୍ୟବହାର କରନ୍ତି ସେଟା ଆମର ଓଡ଼ିଶା ୱେଷ୍ଟବେଙ୍ଗଲ ମିଶା ଗୋଟେ ଭାଷା, ଯେଉଁଟାକି ଆମ କୁଡ଼ୁମୀ ସମ୍ପ୍ରଦାୟ ପାଖାପାଖି ଭାଷାର ସମାନତା ରହିଥାଏ। ସେଟାକୁ ଆମେ ଯେଉଁ କୁଡ଼ମାଲି ଯେଉଁଟା କହନ୍ତି, ଏଟାକୁ ରାଡ଼ କୁଡ଼ମାଲି ଆମେ କହୁଛୁ। ଆଉ ଯେଉଁଟା ରାଡ଼ କୁଡ଼ମାଲି ସେଇ ଭାଷାଟା ସେମାନେ ବ୍ୟବହାର କରନ୍ତି। ଆଉ ସେଇ ଭାଷା ଆଉ ଆମର ଅଲଗା ମାହାନ୍ତ ଭାଷା ସାଙ୍ଗରେ ଅନେକ ସାମଞ୍ଜସ୍ୟ ଯଦି ରହିଛି, ସେଇ ଭାଷାଟାକୁ ଥେଟ୍ କୁଡ଼ମାଲି କୁହାଯାଏ। କିନ୍ତୁ ଲୋଧାମାନେ ଯେଉଁଟା ବ୍ୟବହାର କରନ୍ତି ସେଇଟା ରାଡ଼ କୁଡ଼ମାଲି, ଏବଂ ଏଇ ରାଡ଼ କୁଡ଼ମାଲି ତାଙ୍କର ପରମ୍ପରାରେ ତାଙ୍କର ଗୀତ ଗୁଡ଼ାକରେ ସବୁ ରାଡ଼ କୁଡ଼ମାଲି ଭାଷାରେ ହିଁ କରାଯାଇଛି।
ସବ୍ୟସାଚୀ ସାର୍, ଏହି ଜନଜାତିର ଶୈକ୍ଷିକ ବିକାଶ କିପରି ହୋଇଛି? ଶିକ୍ଷା କ୍ଷେତ୍ରରେ ସେମାନେ କ'ଣ ସବୁ ବିକାଶ କରିଛନ୍ତି?
ଦେଖନ୍ତୁ, ଲୋଧା ସମ୍ପ୍ରଦାୟର ଆଦିମ ଜନଜାତିର ଲୋକମାନେ ପ୍ରକୃତରେ ଏମାନେ ଆମ ଓଡ଼ିଶା ରାଜ୍ୟ ବା ତା'ର ଆଖପାଖ ରାଜ୍ୟ ଯେପରିକି ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଯେଉଁଟା ଆମେ କହୁଛେ, ସେଇ ସବୁ ସୀମାନ୍ତ ଅଞ୍ଚଳରେ ଯେଉଁଟାକି ଜଙ୍ଗଲରେ ବସବାସ କରନ୍ତି। ଏମାନଙ୍କର ଶିକ୍ଷା ଦୀକ୍ଷାରେ ଉନ୍ନତି ଜମା ଆଖିଦୃଶିଆ ହୋଇପାରିନାହିଁ। ତଥାପି ଲୋଧା ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କର ଆଜିର ସାମାଜିକର ଚଳନି ହିସାବରେ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଶିକ୍ଷା, ପର୍ଯ୍ୟାପ୍ତ ଶିକ୍ଷା ଦରକାର, ଏବଂ ଶୈକ୍ଷିକ ଅବସ୍ଥାରୁ ଦରକାର। ସେଥିପାଇଁ ଆମ ସରକାର ସେମାନଙ୍କର ଶିକ୍ଷା ଦୀକ୍ଷାର ଉନ୍ନତି ପାଇଁ କିଛି ଗୋଟିଏ ଶିକ୍ଷା ନିକେତନ ବା ଛାତ୍ରାବାସ ଏବଂ ଛାତ୍ରୀବାସ ନିର୍ମାଣ କରିଅଛନ୍ତି, ଯେଉଁଟାକି ଆମ ଲୋଧା ସମ୍ପ୍ରଦାୟ ମୋରଡ଼ା ସଂସ୍ଥା ଯେଉଁ ଅଛି, ଲୋଧା ଉନ୍ନୟନ ସଂସ୍ଥା, ତା ତରଫରୁ ଦୁଇଟି ଖୋଲାଯାଇଛି ଶିକ୍ଷା ସଂସ୍ଥା, ଯେଉଁଟାକି ଆମର ଚିକିଟା ମାଟିଆ ପଞ୍ଚାୟତର ଚିକିଟା ମାଟିଆ ଗ୍ରାମରେ ଅଛି। ସେଠି ସେଇ ଲୋଧା ସମ୍ପ୍ରଦାୟର ପିଲାମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ନେବାର ସହିତ ସେଠି ରହି ନିଜର ଶାରୀରିକ ଦକ୍ଷତା, ନିଜର ମାନସିକ ଦକ୍ଷତା ଏବଂ ନିଜର ସାମାଜିକ ଚଳନୀରେ ଉନ୍ନତି ଆଣିବା ପାଇଁ ସେଇ ସବୁ ସଂସ୍ଥା ଖୋଲାଯାଇଛି।
ବିଜୟ ସାର୍, ଏ ଲୋଧାମାନଙ୍କର ସଂସ୍କୃତି କ'ଣ?
ଏମାନଙ୍କର ସଂସ୍କୃତି କହିଲେ ଗୋଟେ ଜିନିଷ ହେଉଛି, ଏମାନେ କୁହାହେଲା ଯେତେବେଳେ ଏମାନଙ୍କର ପ୍ରଥମେ ସମ୍ପ୍ରଦାୟ ହେଲେ ମାନେ ଲୋଧା ଶବର। ତେଣୁ ଅଧିକାଂଶ ସମୟରେ ସେମାନେ ଶବରର ଗୋଟେ ସବ୍ ଟ୍ରାଇବ୍ ଏମାନେ। ତେଣୁ ମୁଖ୍ୟତଃ ଏମାନଙ୍କର ଯେଉଁ ସଂସ୍କୃତି ଜଙ୍ଗଲ ସହିତ ଜଡ଼ିତ, ଜଙ୍ଗଲ ଜୀବଜନ୍ତୁ, ଜଙ୍ଗଲର ପ୍ରତ୍ୟେକ ଗଛପତ୍ରକୁ ନେଇକି ଏମାନଙ୍କର ସଂସ୍କୃତି ଜଡ଼ିତ। ଏଇ ସଂସ୍କୃତି ଅନୁସାରେ ସେମାନେ ତିନିଟା ପର୍ବ ପାଳନ ଯେଉଁଟା କରନ୍ତି, ଯେଉଁଟା ବିସ୍ତୃତ ଭାବରେ ପରେ ଆମେ କେବେ କହିପାରିବୁ ଯେ ସେଥିରେ ତାଙ୍କର ବାନ୍ଦଣା ପର୍ବ ଗୋଟେ ରହେ, କରମ ପୂଜା ଗୋଟେ ରହେ, ଆଉ ଗୋଟେ ରହେ ତାଙ୍କର ମକର ପର୍ବ। ଏଇ ତିନିଟା ସଂସ୍କୃତି ସେମାନଙ୍କର ଅଲଗା ଆଦିବାସୀଙ୍କଠୁ ଟିକେ ଭିନ୍ନ ରହେ। ଯଦିଓ ମକରଟା ବହୁତ କମନ୍ ହେଇଯାଉଛି ମୟୂରଭଞ୍ଜରେ ତାଙ୍କର, କିନ୍ତୁ ବାନ୍ଦଣା ପର୍ବ ଗୋଟେ, କରମ ପର୍ବ ଗୋଟେ, ଯେଉଁଟାକି ଲୋଧାଙ୍କୁ ଟିକେ ସଂସ୍କୃତିରେ ଅଲଗା ଗୋଟେ ପରିଚିତ ଦିଏ। ତ ଆମର ଯେମିତି ବାନ୍ଦଣା ପର୍ବରେ ସେମାନେ ମୁଖ୍ୟତଃ ଗୋରୁ ପୂଜା କରନ୍ତି। ତାଙ୍କର ଗୋରୁ ପୂଜା ଗୋଟେ ମୁଖ୍ୟତଃ ସଂସ୍କୃତି ଭିତରେ ରହେ, କିନ୍ତୁ ଏବେ ସେଇଟା ବହୁତ ଧୀରେ କମିଗଲାଣି, ଯେହେତୁ ଗୋରୁ ସଂଖ୍ୟା ତାଙ୍କର ଆଗ ଭଳି ଲୋଧାଙ୍କ ପାଖରେ ନାହିଁ ଏବଂ କମିଗଲାଣି। ତେଣୁ ଏଇଟା ଗୋଟେ ବଡ଼ ପର୍ବ, ଧୀରେ ଧୀରେ ସଂସ୍କୃତି ଏଇଟା କମିଗଲାଣି ତାଙ୍କର। ୟା ସହିତ ଆମର ଦେଖିବାକୁ ଯଦି କରମ ପୂଜା ମଧ୍ୟ ଯେଉଁ ସଂସ୍କୃତିରେ ଜଡ଼ିତ ଥିଲା, ସେ ସଂସ୍କୃତି ମଧ୍ୟରେ କରମ ପୂଜାଟାକୁ ମଧ୍ୟ ଆଉ ଆଗ ଭଳି ସେମିତି ଦେଖାଯାଉନି, ଯେଉଁଟାକି ସମୟ ଅନୁସାରେ ପରିବର୍ତ୍ତନ ହେଇ ଗୋଟେ ଆଗକୁ କମି କମି ଯାଉଛି ତାଙ୍କର ସଂସ୍କୃତିଟା। ଏଇଟା ହେଉଛି ତାର ମୁଖ୍ୟତଃ। ବର୍ତ୍ତମାନ ଯଦି ଲୋଧାଙ୍କର ସଂସ୍କୃତି ଉପରେ ଦେଖାଯାଏ, ଏଇଟା ହେଉଛି ଆମର ମୁଖ୍ୟତଃ ଦେଖିବାର ବିଷୟ ଯେ ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି ଲୋଧାଙ୍କର।
ସବ୍ୟସାଚୀ, ଆପଣ ତ ଲୋଧା ଡେଭଲପମେଣ୍ଟ ଏଜେନ୍ସିରେ ଅଛନ୍ତି, ତେବେ ଏମାନଙ୍କର ଜନସଂଖ୍ୟା କେତେ? ଜନସଂଖ୍ୟା ଜାଣିଲେ ଆପଣ ଡେଭଲପମେଣ୍ଟ କାର୍ଯ୍ୟ କରିବେ।
ଜନସଂଖ୍ୟା ଆମେ ଆମ ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ କିମ୍ବା ଦେଶ ସ୍ତରରେ ହେଉ, ତିନି ଭାଗରେ ବିଭକ୍ତ କରାଯାଇଅଛି। କିନ୍ତୁ ଯେହେତୁ ଆମ ଲୋଧା ଉନ୍ନୟନ ସଂସ୍ଥା ମୋରଡ଼ା, ଯେଉଁଟାକି ମୟୂରଭଞ୍ଜର ଗୋଟେ ବ୍ଲକ, ସେଇ ତାର ପରିସରଭୁକ୍ତ ଯଦି ଆମେ ଲୋକ ସଂଖ୍ୟାକୁ ହିସାବ କରିବା, ତାହେଲେ ଏଠି ଆମର ଲୋଧା ଉନ୍ନୟନ ସଂସ୍ଥା 1986 ମସିହାରୁ କାମ କରୁଛି। ତାଙ୍କର ସର୍ଭେ ହିସାବରେ ଆମେ ଯଦି ତାଙ୍କୁ ଜନଗଣନା ହିସାବରେ ନେବା, ତେବେ ଏଇ ଲୋଧା ଉନ୍ନୟନ ସଂସ୍ଥା ମୁଖ୍ୟତଃ ଦୁଇଟି ବ୍ଲକ, ଯିଏକି ମୋରଡ଼ା ଏବଂ ଶୁଳିଆପଦା, ଏଇ ଦୁଇଟି ବ୍ଲକର ଆଠଟି ପଞ୍ଚାୟତ, ମୋରଡ଼ାର ପାଞ୍ଚଟି ପଞ୍ଚାୟତ ଏବଂ ଶୁଳିଆପଦାର ତିନୋଟି ପଞ୍ଚାୟତରେ କାମ କରୁଛି। ଏବଂ ଏହାର ଲୋକ ସଂଖ୍ୟାକୁ ଆମେ ତାଙ୍କର ପ୍ରଥମେ ଘର ସଂଖ୍ୟାରୁ ଆମେ ନେଉଥାଉ। ଘର ସଂଖ୍ୟା ଯେମିତିକି ଆମେ ମୋରଡ଼ାରେ ଯଦି ଦେଖିବା 746 ଏବଂ ଶୁଳିଆପଦାରେ 400ରୁ ଅଧିକ ଘର ସଂଖ୍ୟା ହେଇ ସମୁଦାୟ 1178 ଘର ସଂଖ୍ୟା ଅଛି, ଯେଉଁଥିରେ କି ଲୋକ ବସବାସ କରୁଛନ୍ତି ପ୍ରାୟତଃ 3500ରୁ ଉର୍ଦ୍ଧ୍ୱ। ଏବଂ ଏ ଜନସଂଖ୍ୟା ବା ଏ ଯେଉଁ ଗଣନା ବ୍ୟତିରେକେ ଆମର 2019-20 ଯେତେବେଳେ ଆମର ଦେଶରେ ଯେଉଁଭଳି ମହାମାରୀ କୋଭିଡ଼ର ଚାଲିଥିଲା, ସେତେବେଳେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଆଦିମ ଜନଜାତିମାନଙ୍କୁ କୋଭିଡ଼ ବାବଦରେ ସହାୟତା ଦେବା ପାଇଁ ସେଥି ବାବଦରେ ଗୋଟେ ଗଣନା କରାଯାଇଥିଲା। ସେତେବେଳେ ଆମକୁ ନିର୍ଦ୍ଦେଶ ଥିଲା ସରକାରଙ୍କ ତରଫରୁ, ଆପଣଙ୍କର କାମ କରୁଥିବା ବା କାର୍ଯ୍ୟକ୍ଷମ ଏରିଆ ଠାରୁ ଯଦି ଅନ୍ୟ କେଉଁ ଏରିଆରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଇ ସହାୟତା ରାଶି ଦିଆଯାଇପାରିବ ବା ତାଙ୍କୁ ସେଇ ସାହାଯ୍ୟ ମିଳିପାରିବ। ସେଥିପାଇଁ ଆମ ସଂସ୍ଥା ସର୍ଭେ କରିଥିଲା ଏବଂ ସେଇ ସର୍ଭେ ସମୟରେ ମୟୂରଭଞ୍ଜ ଜିଲ୍ଲାର ଆଉ 6ଟି ବ୍ଲକ ଏବଂ 12ଟି ଜିପିର 18ଟି ଗାଁରେ ସେଇମାନଙ୍କର ଅବସ୍ଥାନ ପାଇଥିଲା, ଯାହାର ଘର ସଂଖ୍ୟା ଯଦି 844 ଏବଂ ଲୋକ ସଂଖ୍ୟା ଯଦି ଆମେ ହିସାବ ଗଣନା କରିବା ତେବେ 2500ରୁ ଉର୍ଦ୍ଧ୍ୱ ଥିଲେ।
ଏ ଜନଜାତି କେବଳ କ'ଣ ଓଡ଼ିଶାରେ ବାସ କରନ୍ତି ନା ଓଡ଼ିଶା ବାହାର ଅନ୍ୟ କେଉଁ ରାଜ୍ୟରେ ଅଛନ୍ତି?
ଆଜ୍ଞା, ଅଛନ୍ତି ଓଡ଼ିଶାରେ। ଏହା ଲୋଧା ସମ୍ପ୍ରଦାୟ ଗୋଟେ ଆମେ କହିବା ଯେ ଇଏ ଗୋଟେ ମିଶ୍ରିତ ଜନଜାତି ବା ଆଦିମ ଜନଜାତି। ଏଥିପାଇଁ କହୁଛେ, ଏମାନଙ୍କର ପ୍ରକୃତ ସ୍ଥାନଟା ଘଞ୍ଚ ଜଙ୍ଗଲ ଭିତରେ। ଧୀରେ ଧୀରେ ଏମାନେ ସରକାରଙ୍କର ପ୍ରଚେଷ୍ଟା ଫଳରେ ମୁଖ୍ୟ ଜନସ୍ରୋତକୁ ଆସୁଛନ୍ତି, କିନ୍ତୁ ୟାଙ୍କର ମୁଖ୍ୟ କାର୍ଯ୍ୟବୃତ୍ତି ବା ଏମାନଙ୍କର ମୁଖ୍ୟ ବାସସ୍ଥାନ କହିଲେ ଜଙ୍ଗଲ ଭିତରେ ସାଧାରଣତଃ ରହିଥାଏ। କିନ୍ତୁ ଅନ୍ୟ ସମ୍ପ୍ରଦାୟ ଯେଉଁ ଆଦିବାସୀମାନେ ଯେଉଁ ଅଛନ୍ତି ବା ଜନଜାତି ଲୋକ ଅଛନ୍ତି, ସେମାନଙ୍କଠୁ ଏମାନେ ଟିକେ ଭିନ୍ନ। ଏମାନଙ୍କର ପୋଷାକ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଏବଂ ତାଙ୍କର ରହଣି ଶୈଳୀ ହେଉ। ଏଇ ଓଡ଼ିଶାରେ କେବଳ ଯେ ଲୋଧା ସମ୍ପ୍ରଦାୟ ଅଛନ୍ତି ତାହା ନୁହେଁ, ଓଡ଼ିଶାର ସୀମାବର୍ତ୍ତୀ ରାଜ୍ୟ ଯେପରିକି ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଯେଉଁ ଜଙ୍ଗଲମାନ ଅଛନ୍ତି, ତାଙ୍କରି ପରିବାର ସଦସ୍ୟରୁ କିଛି ଲୋକ ଏଠୁ ଯାଇ ସେଠି ବା ବାସସ୍ଥାନ କରିଛନ୍ତି କିମ୍ବା ସେଠିକାର କିଛି ଲୋକ ଏଠି ଆସି ବାସସ୍ଥାନ କରିଛନ୍ତି। ସେଇ ଦୃଷ୍ଟିରୁ ଆମେ ଜାଣିପାରୁଛେ ଯେ ଆମ ମୟୂରଭଞ୍ଜ ଜିଲ୍ଲା କିମ୍ବା ଓଡ଼ିଶାରେ ଏ ଲୋଧା ସମ୍ପ୍ରଦାୟ ନୁହନ୍ତି, ଅନ୍ୟ ଓଡ଼ିଶା ସମେତ ଅନ୍ୟ ପାଖାପାଖି କେତୋଟି ରାଜ୍ୟରେ ମଧ୍ୟ ଏଇ ଲୋକମାନେ ବସବାସ କରୁଛନ୍ତି।
ଆଚ୍ଛା ବିଜୟ ବାବୁ, ଏଇ ଜନଜାତିର ଜୀବିକା କ'ଣ? ଏମାନଙ୍କର ତ ନିର୍ଦ୍ଦିଷ୍ଟ ଜୀବିକା ଥିବ?
ନିଶ୍ଚୟ ଆଜ୍ଞା, ସେମାନଙ୍କର ଜୀବିକା ମୁଖ୍ୟତଃ ସେମାନେ ଜଙ୍ଗଲଜାତ ଉପରେ ନିର୍ଭର କରନ୍ତି ଏବଂ ଜଙ୍ଗଲର ପ୍ରତ୍ୟେକ ଜିନିଷକୁ ସେ ଯେଉଁଟା ଆମର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କହୁଛୁ, ସେଇଟା ସେମାନେ କଲେକ୍ସନ୍ କରନ୍ତି। ଚେରମୂଳିଠୁ ଆରମ୍ଭ କରିକି ଇଭିନ୍ ବହୁତ ଗୁଡ଼ିଏ ତାଙ୍କର ଯେଉଁ ଖାଦ୍ୟ, ନୀତିଦିନ ଖାଦ୍ୟ, ଯେଉଁଟାକି ଗୋଟେ ଆଳୁ ମିଳେ, ଜଙ୍ଗଲ ଆଳୁ, ତାର କଲେକ୍ସନ୍ ହେଲା, ବିଭିନ୍ନ ଯେଉଁଟାର ଶାଳ ଫୁଲ ହେଲା, ଶାଳ ମଞ୍ଜି ହେଲା, ମହୁଲ ହେଲା, ତା ସହିତ ଆପଣଙ୍କର ଅଲଗା ଜୀବ ଜଙ୍ଗଲ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟରେ ଯେଉଁଟା ଔଷଧୀୟ ବୃକ୍ଷ, ତାକୁ ମଧ୍ୟ ସେମାନେ କଲେକ୍ଟ କରନ୍ତି। ଆଉ ସେଇଟା ତ ଗୋଟେ ମୁଖ୍ୟ। ଶାଳପତ୍ର ମଧ୍ୟ ଗୋଟେ ମୁଖ୍ୟ ତାଙ୍କର ଜୀବନ ଜୀବିକା ଭିତରେ। ତା ସହିତ କିଛି ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଯେହେତୁ ଚାଷଟା ସେମାନଙ୍କର ଗୋଟେ ଆଗ୍ରହର ରାସ୍ତା, କିନ୍ତୁ ବହୁତ କ୍ଷେତ୍ରରେ ସେମାନଙ୍କ ପାଖରେ ଜମି କମ୍ ଥିବାରୁ ସେମାନେ ଭାଗ ଚାଷରେ କିଛି ଜୀବନ ଜୀବିକା ନିଅନ୍ତି, କିଛି ଡେଲି ମଜୁରୀରେ ସେମାନେ ମଧ୍ୟ କାମ କରି ଜୀବନ ଜୀବିକା ଇଏ କରନ୍ତି।
ଆଚ୍ଛା, ସାଧାରଣତଃ ଜନଜାତି ଶ୍ରେଣୀର ଲୋକମାନେ ବିଭିନ୍ନ ବାଦ୍ୟଯନ୍ତ୍ର ବ୍ୟବହାର କରନ୍ତି, କାରଣ ସେମାନେ ଅନେକ ଗୁଡ଼ିଏ ଉତ୍ସବ ପାଳନ କରନ୍ତି। ତେବେ ଏଇ ଲୋଧା ଜନଜାତି ଲୋକମାନେ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରନ୍ତି?
ମୁଖ୍ୟତଃ ଲୋଧା ଜନଜାତି ଆମର ମାଦଳ ତାଙ୍କର ପ୍ରିୟ ବାଦ୍ୟ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଚାଙ୍ଗୁ, ଯେଉଁଟାକି ଆପଣ ଜାଣିବେ ଚାଙ୍ଗୁ ବାଦ୍ୟ, ଯେଉଁଟା ବାଥୁଡ଼ି ସମ୍ପ୍ରଦାୟର ଗୋଟେ ମୁଖ୍ୟ ବାଦ୍ୟ, ସେମାନେ ସେଗୁଡ଼ା ବ୍ୟବହାର କରନ୍ତି। ଚାଙ୍ଗୁ ସେମାନଙ୍କୁ ଗୋଟେ ପରିଚିତ ମଧ୍ୟ କରେଇଛି, କାରଣ ସେ ବାଦ୍ୟ ଯେଉଁଠି ଆପଣଙ୍କର ବାଥୁଡ଼ି ସମ୍ପ୍ରଦାୟର ଲୋକ ରହିଛନ୍ତି, ସେଇ ପାଖାପାଖି ଲୋଧା ଗାଁରେ ସେଇ ଚାଙ୍ଗୁ ବାଦ୍ୟଟି ଅତି ପରିଚିତ ରୁହେ, କାରଣ ସେ ବିଦ୍ୟାଟା ସେମାନେ ବାଥୁଡ଼ି ସମ୍ପ୍ରଦାୟରୁ ଶିଖିଛନ୍ତି। ଯଦିଓ ସେମାନଙ୍କର ସେଇଟା ଓରିଜିନାଲ୍ ଇଏ ନୁହେଁ, କିନ୍ତୁ ସେଇଟା କୁହାଯାଏ ଯେ ବାଥୁଡ଼ି ସମ୍ପ୍ରଦାୟର ପ୍ରଭାବରେ ସେଇ ଚାଙ୍ଗୁ ବାଦ୍ୟଟି ତାଙ୍କର ପ୍ରିୟ ହେଇଛି। ତା ସହିତ ସେମାନେ ମାଦଳ ବ୍ୟବହାର କରନ୍ତି। ତାଙ୍କ ଏଗୁଡ଼ା ସବୁ ତାଙ୍କର ଯେଉଁ ପର୍ବପର୍ବାଣୀରେ ମୁଖ୍ୟତଃ କ'ଣ ହାଟ ଦିନରେ ମଧ୍ୟ ସେମାନେ ସେ ବାଦ୍ୟର ବ୍ୟବହାର କରନ୍ତି ଏବଂ ପର୍ବପର୍ବାଣୀରେ ମୁଖ୍ୟତଃ ଏଗୁଡ଼ା ବ୍ୟବହାର କରନ୍ତି।
ଆଚ୍ଛା, ଏମାନଙ୍କ ଗୋତ୍ର ବିଷୟରେ କେତେକ ନୂଆ କଥା ଶୁଣାଯାଏ, ସେସବୁ ନୂଆ କଥା ଗୁଡ଼ିକ କ'ଣ?
ନୂଆ କଥା କହିଲେ ସାର୍, ଗୋତ୍ର କହିଲେ ଏମାନେ ଯେତେବେଳେ ଗ୍ରୁପଟା ହେଉଛି ଏମାନଙ୍କର ଟୋଟେମିକ୍, ଯେଉଁଟାକୁ କହନ୍ତି ଟୋଟେମିକ୍ ଗ୍ରୁପଟା, ଯାହାଫଳରେ ଏମାନଙ୍କର ଅନେକ ଗୋତ୍ର କୁହାଯାଏ ଯେ ଲୋଧା ସମ୍ପ୍ରଦାୟରେ 32ଟି ଗୋତ୍ର ରହିଛି। କିନ୍ତୁ ଆମର ଓଡ଼ିଶାରେ ସାଧାରଣତଃ ଯେଉଁଟା ଶୁଳିଆପଦା ମୋରଡ଼ାରେ ଆମେ ଯେତିକି ସଂସ୍ପର୍ଶରେ ଆସିଛୁ, ସେମାନଙ୍କ ମଧ୍ୟରେ ଆମର ଗୋତ୍ର କହିଲେ ମୁଖ୍ୟତଃ ଚାନ୍ଦ ଗୋତ୍ର ଗୋଟେ, ଶାଳ ଗୋତ୍ର ଗୋଟେ, ଏଗୁଡ଼ା ହେଉଛି ମାଛର ନାଁ, ଏବଂ କଇଁଛ ଗୋତ୍ର ଗୋଟେ, ଝିଣ୍ଟିକା ଗୋତ୍ର, ଏଗୁଡ଼ା ସବୁ ପରିଚିତ ସେଠି। ଏଗୁଡ଼ା ସେମାନଙ୍କର ପରମ୍ପରା ରହିଛି ଯେ ଇଏ ଯେଉଁ ଗୋତ୍ର ସେ ଜିନିଷ ସେଇଟା ଛୁଇଁବ ନାହିଁ କି ତାକୁ ମାରିବନି କି ତାକୁ ଖାଇବନି।
ସାଧାରଣତଃ ଯେଉଁ କଇଁଛ ଗୋତ୍ର ଯେଉଁଟା କୁହାଯାଏ, ଆମର କଇଁଛ ଗୋତ୍ର ମୁଖ୍ୟତଃ ତାଙ୍କର ଯେଉଁ କଟୁଆଳ ସଂଜ୍ଞା ଯେଉଁଟା ରହିଛି, ସରନେମ୍ ଯେଉଁଟା ରହୁଛି କଟୁଆଳ, ଯେଉଁଟାକି ତାଙ୍କର ପୁରୋହିତ କାର୍ଯ୍ୟ କରେ, ଅନେକ ବାହାଘରରେ ସେ ହିଁ ପୁରୋହିତ କାର୍ଯ୍ୟ କରାନ୍ତି କଟୁଆଳ ଯିଏ, ତାଙ୍କର ଗୋତ୍ର ହେଉଛି କଇଁଛ। ଏବଂ ସେ କଇଁଛକୁ ସେମାନେ ମାରି ଖାଇପାରିବେନି କି ମଇଁଷକୁ ସେମାନେ ପ୍ରୋଟେକ୍ସନ୍ ଦିଅନ୍ତି। ସେମିତି ଶାଳ ଯେଉଁଟା ଶାଳ, ଆମର ଶାଳ ରହିଲା ଶାଳ ଗୋତ୍ର, ସେ ମଧ୍ୟ ଶାଳ ମାଛ, ସେ ଗୋତ୍ରର ଲୋକ ସେ ଶାଳ ମାଛ ଖାଇବେନି। ସେମିତି ଆମର ରହିଲା ଯେମିତି ଚାନ୍ଦ ଗୋତ୍ର, ଯେଉଁଟାକି ଛୋଟ ଛୋଟ ମାଛ ଆମର ଯେଉଁଟା ମୀନ ମାଛ ବୋଲି କୁହନ୍ତି, ସେ ଗୋତ୍ରର ଲୋକ ସେ ମାଛ ଖାଇବେନି। ତେଣୁ ଆଉ ଗୋଟେ ରହିଲା ତାଙ୍କର ଗୋତ୍ରରେ ଏଇଟା ରହୁଛି, ଯେହେତୁ ଟୋଟେମିକ୍ ରହିଛି, ଏଇ ଗୋତ୍ର ଅନୁସାରେ ଗୋଟେ ଗୋତ୍ରର ଲୋକ ସେମାନ ଗୋତ୍ରରେ ସେମାନେ ବିବାହ କରିବେନି, ଯେଉଁଟାକି ସେମାନେ ବହୁତ ଭଲ ଭାବେ ଏଇ ଜିନିଷଟାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତି, ନିଜ ଗୋତ୍ରରେ ବିବାହଟା ସମ୍ପନ୍ନ କରନ୍ତି ନାହିଁ। ତେଣୁ ଏ ମୁଖ୍ୟତଃ ଚାରି ଗୋତ୍ର ଯେଉଁଟାକି ବର୍ତ୍ତମାନ ମୟୂରଭଞ୍ଜରେ ଅଧିକାଂଶ ମାତ୍ରାରେ ରହିଛି।
ସାଧାରଣତଃ ଦେଖାଯାଏ ଜନଜାତିମାନେ ସାରା ବର୍ଷରେ ଅନେକ ପର୍ବପର୍ବାଣୀ ପାଳନ କରିଥାନ୍ତି ଏବଂ ପର୍ବପର୍ବାଣୀରୁ ସେମାନେ ଆନନ୍ଦ ପାଆନ୍ତି। ତେବେ ଏ ଲୋଧା ଜନଜାତି ବର୍ଷର କେଉଁ କେଉଁ ମାସରେ କେଉଁ ପର୍ବ ପାଳନ କରନ୍ତି?
ମୁଖ୍ୟତଃ ଲୋଧା ଜନଜାତି ଯେଉଁଟାକି ମୁଁ ପୂର୍ବରୁ କହିଥିଲି ଆପଣଙ୍କ ତିନିଟା ପର୍ବ ଉପରେ ସେମାନଙ୍କର ସଂସ୍କୃତିଟା ନିର୍ଭର। ମୁଖ୍ୟତଃ ମୟୂରଭଞ୍ଜ ଯେହେତୁ ସେଇଟା ମୁଖ୍ୟତଃ ତାଙ୍କର ମକର ପର୍ବ, ଯେଉଁଟାକି ହାରଭେଷ୍ଟ ସମୟରେ, ଯେଉଁଟା ଆମର ମକର ସଂକ୍ରାନ୍ତି ସମୟରେ ମକର ପର୍ବ ସେମାନେ ପାଳନ କରନ୍ତି। ତା ସହିତ ଚୈତ୍ର ପର୍ବ ମଧ୍ୟ ସେମାନେ କରନ୍ତି, ରଜ ପର୍ବ ବି ମଧ୍ୟ କରନ୍ତି। କିନ୍ତୁ ମୁଖ୍ୟତଃ ପର୍ବ ହିସାବରେ ଦେଖିବାକୁ ଗଲେ ସେମାନେ ଗୋଟେ ବାନ୍ଦଣା ପର୍ବ, ଯେଉଁଟାକି ଗୋରୁ ପୂଜା ସେମାନେ କରନ୍ତି। ବାନ୍ଦଣା ପର୍ବ ଦୀର୍ଘ 3 ଦିନ ସେମାନଙ୍କର ଲାଗି ରହେ। ମକର ମଧ୍ୟ ସେମିତି ଗୋଟେ ସପ୍ତାହ ଧରି ସେମାନଙ୍କର ପର୍ବ ରହେ। ଆଉ ଗୋଟେ ରହିଲା ଆପଣଙ୍କର ଯେଉଁ ଆପଣଙ୍କର ପର୍ବ ହିସାବରେ ଆମର ମକର ପର୍ବର ବା ଆପଣଙ୍କର ବାନ୍ଦଣା ପର୍ବର ପରେ ଗୋଟେ ରହୁଛି ଆମର କରମ ପୂଜା ବା କରମ ପର୍ବ, ଯେଉଁଟାକୁ ସେମାନେ ପାଳନ କରନ୍ତି। ସେଇଟା ମୁଖ୍ୟତଃ ଯେଉଁମାନେ ସନ୍ତାନ ବୃଦ୍ଧି ପାଇଁ ବା ପରିବାର ବୃଦ୍ଧି ପାଇଁ, ମୁଖ୍ୟତଃ ପୁଅ ଜନ୍ମ ପାଇଁ ସେ ପୂଜାଟା ହେଇଥାଏ। ସେ ପୂଜା ମଧ୍ୟ 3 ଦିନ ଧରି ହୋଇଥାଏ। କରମ ପୂଜାର ଗୋଟେ ରହୁଛି ବିଶେଷତ୍ୱ। ସେ କରମ ପୂଜା ପ୍ରଥମ ଦିନ ପୂଜାର ପୂର୍ବ ଦିନ ସେମାନେ ବହୁତ ପିଠାପଣା କରିକି ସେମାନେ ଖାଇଥାନ୍ତି। ଦ୍ୱିତୀୟ ଦିନ ସେମାନେ ଯେଉଁଦିନ କରମ ପୂଜା କରନ୍ତି ସେଦିନ ସମସ୍ତେ ଉପବାସ ରୁହନ୍ତି। ଆଉ ମୁଖ୍ୟତଃ 10 ବର୍ଷ ତଳରୁ ଯେଉଁ ଝିଅ ପିଲା ଥାଆନ୍ତି ସେମାନେ ହିଁ ବ୍ରତଟା କରନ୍ତି। ଆଉ ସେମାନେ ଗୋଟେ କାମ କରନ୍ତି, ଜହ୍ନି ପତ୍ରରେ ଗୋଟେ ଆପଣ କାକୁଡ଼ି ରଖିକି ତାକୁ ମାନେ ସିମ୍ବଲିକ୍ ପୁଅ ହିସାବରେ, କାକୁଡ଼ିଟିକି ସିମ୍ବଲିକ୍ ପୁଅ ହିସାବରେ ରଖନ୍ତି, ଯେ ଯେଉଁଟା ବଂଶବୃଦ୍ଧି ପାଇଁ ସେ ପୂଜାଟା ହୁଏ। ତାକୁ ହଳଦୀ ମାଖନ୍ତି, ତାକୁ ଯେମିତି ଚର୍ଚ୍ଚା କରାଯାଏ ଗୋଟେ ଛୋଟ ପୁତ୍ର ସନ୍ତାନକୁ, ସେଇଭଳି ସେଟାକୁ ମଧ୍ୟ ଆସି ସେମାନେ ପୂଜା କରନ୍ତି। ଏଇଭଳି ପର୍ବ ପରେ ସେମାନେ ଏଇ କରମ ପୂଜାଟାକୁ ମଧ୍ୟ, କରମ ପୂଜାର ମୁଖ୍ୟ ଆକର୍ଷଣ ହେଲା ସେମାନେ ଡାଳରେ ପୂଜା କରନ୍ତି। ଆଉ ଗୋଟେ ରହିଲା କରମ ପୂଜାର 5 ଦିନ ପୂର୍ବରୁ ସେମାନେ ବିଭିନ୍ନ ଅଙ୍କୁରିତ କରନ୍ତି ଗଜା। ସେମାନେ ଯେଉଁଟା ରହେ ଆଣନ୍ତି, ଗୋଟେ ଡଲାରେ କିଛି ବାଲି ଦେଇକି ସେମାନେ ନେଇ ଆସନ୍ତି ଏବଂ ସେଥିରେ ବିଭିନ୍ନ ପ୍ରକାର ବୀଜ ରଖିଥାନ୍ତି। ସେଟାକୁ ସେଇ 5 ଦିନ ପୂର୍ବରୁ, କିନ୍ତୁ ପଞ୍ଚମ ଦିନ ସେଗୁଡ଼ାକ ଅନେକ କିଛି ବୀଜ ଉଠିଥାଏ। ସେଇଟା ମଧ୍ୟ ତାଙ୍କ କରମ ପୂଜାର ଗୋଟେ ଇଏ ମୁଖ୍ୟ ଇଏ ରହେ। ତା ସହିତ ଆମର ଯେମିତି ବାନ୍ଦଣା ପର୍ବ, ବାନ୍ଦଣା ପର୍ବ ମୁଖ୍ୟତଃ ଗୋରୁ ପୂଜା। ଗୋରୁ ପୂଜାରେ ପ୍ରଥମେ ସେମାନେ ଆମର ଗୋଠ ପୂଜା କରନ୍ତି, ଯେଉଁଟା ଗୋଠ ପୂଜା କହିଲେ ସେମାନଙ୍କର ପରମ୍ପରା ରହିଲା। ଯିଏ ଗୋଠ ପୂଜା, ସମସ୍ତ ଗାଈ ଏକାଠି ରହିଥିବେ, ସମସ୍ତଙ୍କ ଘରୁ ଗୋଟେ ଗୋଟେ ଅଣ୍ଡା ଆସିବ। ସେ ଅଣ୍ଡାଟା ସେଇ ଗୋଠରେ ରଖିଥିବେ। ଯାହା ଅଣ୍ଡାକୁ ପ୍ରଥମେ ଗାଈ ମାରି ମାନେ ଭାଙ୍ଗିଲେ, ସେଇଟା କୁହାଯାଏ ଯେ ସେଇଟା ଗୋଟେ ବହୁତ ଅସ୍ପିସିୟସ୍ ଜାଗା, ଯେଉଁଠିକି ଶିବ ବା ଶିବ ସନ୍ତୁଷ୍ଟ ହେଲେ। ତେଣୁ ସେଇଠୁ ସେମାନେ ରାତିରେ ଯାଇକି ସେଇଠୁ ପ୍ରସେସନ୍ ତାଙ୍କର ଆରମ୍ଭ କରନ୍ତି, ଯେଉଁଟାକି ଗୁହାଳ ଗୁହାଳ ବୁଲିବାଟା କାର୍ଯ୍ୟକ୍ରମଟା ସେଇଠୁ ଆରମ୍ଭ ହୁଏ ବାନ୍ଦଣା, ଏଇ ବାନ୍ଦଣା ପର୍ବରେ। ଆଉ ଯାହା ଘରୁ ଯାହାର ଗୋରୁରେ ସେ ଅଣ୍ଡାଟି ଭାଙ୍ଗିଥିବ, ସେ ଲୋକ ହିଁ ଗାଁର ସମସ୍ତ ଲୋକଙ୍କୁ ସେଦିନ ଖାଇବା ପିଇବା ବ୍ୟବସ୍ଥା କରିଥାନ୍ତି। ତାପରେ ସେମାନେ ଗୁହାଳ ଗୁହାଳ ବୁଲି ତାଙ୍କର ଯେଉଁ ପୂଜା ହୋଇଥାଏ ସେଇଟା କୁହନ୍ତି, ଯେଉଁଟାକୁ ଆମେ କହନ୍ତି ରାଡ଼ କୁଡ଼ମାଲି, ଯେଉଁ ତାଙ୍କ ଭାଷାରେ ତାଙ୍କର ବନ୍ଦନା ଗୀତ ଗାଇକି ମାଦଳରେ ସେମାନେ ଯାଆନ୍ତି। ସେଇଟା ମକରଟା ମଧ୍ୟ ସେମିତି ତାଙ୍କର ସେଲିବ୍ରେସନ୍ ହୁଏ। ସେଥିରେ ଟୁସୁ, ଯେଉଁଟା ଟୁସୁ କହିଲେ ତାଙ୍କର ଝିଅ, ଗୋଟେ ଛୋଟ ଝିଅ ହିସାବରେ ତାକୁ ଟ୍ରିଟ୍ କରନ୍ତି। କରିକି ପ୍ରଥମ ଦିନ ମକର ପରଦିନ ଟୁସୁରୁକୁ ଯେଉଁ ମକର ଦିନ ଭସାଣି ଯେଉଁଟା କରା ପରେ ତା ପରଦିନ ଆଖେଇଁ କୁହନ୍ତି। ଆଖେଇଁ ଗୋଟେ ତାଙ୍କର ଛିଟିପଡ଼ା, ସେଇଟାକୁ ଗୋଟେ କହନ୍ତି। ସେମାନେ କ'ଣ କହନ୍ତି, ତାଙ୍କର ରହିଛି ମକର ପରଦିନ ସେମାନେ ପ୍ରତ୍ୟେକ ଚେଙ୍କ ଦିଅନ୍ତି। ନାଭିରେ ଗୋଟେ ଚେଙ୍କ ଦିଆଯାଏ, ପ୍ରତ୍ୟେକ ଲୁହାର ଗୋଟେ ଚେଙ୍କ ନେଇକି ଦିଅନ୍ତି। ସେମାନଙ୍କର ଗୋଟେ ପ୍ରି ନୋସନ୍ ରହିଛି ଯେ ସେଗୁଡ଼ା ଆପଣଙ୍କର ପେଟ ବଥା ରୋଗ ବା ପେଟ ଜନିତ ରୋଗ କୌଣସି ଜିନିଷ ସେଟା ନ ହେବା ପାଇଁ।
ସବ୍ୟସାଚୀ ସାର୍, ତେବେ କୃଷି ସାଧାରଣତଃ ଆମ ଓଡ଼ିଶାର ଲୋକମାନଙ୍କର ମୁଖ୍ୟ ବୃତ୍ତି। ତେବେ ଏଇ ଯେଉଁ ଲୋଧା ସମ୍ପ୍ରଦାୟ ଲୋକମାନେ କୃଷି ଉପରେ ନିର୍ଭର କରନ୍ତି ନା ଜଙ୍ଗଲରୁ ସେମାନେ କିଛି ସଂଗ୍ରହ କରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି?
ଲୋଧା ସମ୍ପ୍ରଦାୟର ନିଜସ୍ୱ କିଛି ଚାଷ ଜମି ନାହିଁ। ସେମାନେ ପର୍ଯ୍ୟାୟକ୍ରମେ ଜଙ୍ଗଲକୁ ସଫା କରି ନିଜର ବୃତ୍ତି ସକାଶେ, ଜୀବନ ଜୀବିକା ସକାଶେ ଏଇ ଚାଷ ଜମି ତିଆରି କରିଛନ୍ତି। ଆମ ରାଜ୍ୟ ଜଣେ କୃଷି ପ୍ରଧାନ୍ୟ ଦେଶ ବା କୃଷି ପ୍ରଧାନ୍ୟ ରାଜ୍ୟ ଏବଂ ଦେଶରେ ତା'ର ନାଁ ଅଛି। ସରକାରଙ୍କ ତରଫରୁ ଅନେକ ପ୍ରକାର ପ୍ରଚେଷ୍ଟା ହେଇଛି, ଅନେକ କାର୍ଯ୍ୟକ୍ରମ କରାଯାଉଛି, ଯେପରିକି କୃଷିରେ ସମସ୍ତେ କିଛି ଜୀବିକା ଅର୍ଜନ କରିବେ। ଏଠାରେ କୃଷି ତାଙ୍କ ପାଇଁ ଗୋଟେ ଅପରିହାର୍ଯ୍ୟ, କିନ୍ତୁ ତାଙ୍କର କୃଷି ଜମିର ବା ଚାଷ ଜମିର ଅଭାବ ଯୋଗୁଁ ସେମାନେ କୃଷି ଉପରେ ସାଧାରଣତଃ ସବୁ ବର୍ଷକ 12 ମାସ ଯାକ ନିର୍ଭର କରି ଚଳିପାରୁନାହାନ୍ତି।
ଆଚ୍ଛା ସାର୍, କେଉଁ କେଉଁ ପାରମ୍ପରିକ କାର୍ଯ୍ୟରେ ସେମାନେ ଦକ୍ଷ?
ସେମାନେ ଜଙ୍ଗଲର ପାରମ୍ପରିକ ଯେଉଁଗୁଡ଼ା ଆମର କହନ୍ତି ଗଛ ଚଢ଼ାଠୁ ଆରମ୍ଭ କରିକି, ମାନେ ମୁଖ୍ୟତଃ ସେମାନେ ଜଙ୍ଗଲ ଉପରେ ବହୁତ ସିଦ୍ଧହସ୍ତ। ଆଉ ଅନେକ ମଧ୍ୟ ଯେଉଁଟାକି ସ୍କିଲ୍ ତାଙ୍କ ଭିତରେ ରହିଛି, ଯେଉଁଟାକି ପାରମ୍ପରିକ ହିସାବରେ ସେମାନଙ୍କ ଭିତରେ ଯେ ରେଜିଷ୍ଟାନ୍ସ ପାୱାର ଟିକେ ବହୁତ ସେମାନେ ଦକ୍ଷ। ସେମାନେ ଟିକେ ରୋବଷ୍ଟ ବଡି ଟାଇପ୍ର, ଯେଉଁଟାକି ଦକ୍ଷ ହିସାବରେ ସେ ବହୁତ ମାଟି କାମଠୁ ଆରମ୍ଭ କରି ଏଇ ମାନେ କୌଣସି କାର୍ଯ୍ୟରେ ସେମାନେ ଥକି ଯାଆନ୍ତିନି ଅତି ଜଲ୍ଦି। ଯେଉଁଟାକି ସେମାନଙ୍କର ଖାଦ୍ୟ ହେଉ ବା ସେମାନଙ୍କ ପାରମ୍ପରିକ ପଦ୍ଧତିରେ ସେମାନଙ୍କର ଜୀବନଟା ଆସିଛି। ସେମାନେ ଯେହେତୁ ଛୋଟବେଳୁ ତାଙ୍କର କୁହାଯାଏ ଯେ ପ୍ରଥମେ ଛୁଆଟେ ଜନ୍ମ ହେଲେ ତାକୁ ଗଛକୁ କୋଳେଇକି ରଖନ୍ତି କି ସେ ଗଛ ଚଢ଼ିବା ଶିଖିବ ବୋଲି। ତେଣୁ ସେମାନେ ମୂଳରୁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଅନ୍ତି ବା ଯେଉଁ ଇଏ ଦିଅନ୍ତି, ସେଥିରେ ଯେ ସିଦ୍ଧହସ୍ତରେ ଯେଉଁଗୁଡ଼ା ସେମାନେ କି ଜଙ୍ଗଲର କୌଣସି କାର୍ଯ୍ୟକୁ ସହଜରେ କାଠ ହଉ ବା ଜଙ୍ଗଲ ଜାତୀୟ ଦ୍ରବ୍ୟ ହଉ ବା ଗଛ ଚଢ଼ା ହଉ, ଏଇ ଟାଇପ୍ର କାମରେ।
ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଯେ ସେମାନଙ୍କର ସଂସ୍କୃତି ଲୋପ ହେଉଛି କାହିଁକି?
ମୁଖ୍ୟତଃ ଲୋଧା ସମ୍ପ୍ରଦାୟ ଯେତେବେଳେ ମୂଳର ସଂସ୍କୃତି ଯଦି ଦେଖାଯିବ, ଯେଉଁଟା ଶବରର ଗୋଟେ ସବ୍ ଟ୍ରାଇବ୍, ତାଙ୍କର ଯେଉଁ ପୂର୍ବ ସଂସ୍କୃତି ଥିଲା ମଧ୍ୟରେ ସେମାନେ ଜୀବନ ଜୀବିକା ପାଇଁ ଯେଉଁ ଚେଞ୍ଜ ହେଇଗଲା, ଜଙ୍ଗଲ ଜଙ୍ଗଲ ବୁଲିଲେ, ଯେଉଁଟାକି କୁହାଯାଏ ଅନେକ କିମ୍ବଦନ୍ତୀ କୁହାଯାଏ, ଅନେକ କାହାଣୀ ମଧ୍ୟ କହୁଛନ୍ତି, ସେ ବ୍ରିଟିଶ ସହିତ ଲଢ଼ିଥିଲେ, ବ୍ରିଟିଶ ସେମାନଙ୍କୁ ଆରେଷ୍ଟ କରିବା ଭୟରେ ସେମାନେ ଜଙ୍ଗଲ ଜଙ୍ଗଲ ବୁଲିଲେ, ଯାହାଫଳରେ ସେ ନିଜର କୌଳିକ ବୃତ୍ତି ଭୁଲିଗଲେ, ଅଲଗା କୌଳିକ ବୃତ୍ତି ଆଦରି ନେଇଗଲେ। ତେଣୁ ଏଟା ରହୁଛି ସେଇଭଳି ସେମାନେ ଯେତେବେଳେ ଦୁନିଆଠୁ କଟ୍ ଅଫ୍ ହେଇଗଲେ, ଅଲଗା ଦୁନିଆଠୁ ଜଙ୍ଗଲ ଜଙ୍ଗଲ ରହିଲେ, ତାଙ୍କର ଯେଉଁ ପୁରାତନ ସଂସ୍କୃତି ଯେଉଁଟାକି ଶବର ସଂସ୍କୃତି ଯେଉଁଟା କୁହାଯାଏ, ସେଇଟା ମଧ୍ୟ ଚେଞ୍ଜ ହେବାକୁ ଲାଗିଲା। କିନ୍ତୁ ଏବେ ଆମେ ଯେଉଁ ଲକ୍ଷ୍ୟ କରୁଛୁ ଦୀର୍ଘ 10-15 ବର୍ଷ ଭିତରେ ଯେଉଁ ଇଏ ରହୁଛି, ମୁଖ୍ୟତଃ ଗ୍ରାମରେ ଆଉ ଯେଉଁ ସ୍କୁଲ ଯେଉଁଟା କୁହାଗଲା କି ଏଜୁକେସନ୍ ଆମର ପାଇଁ ଆମର ବଏଜ୍ କମ୍ପ୍ଲେକ୍ସ, ଗର୍ଲସ କମ୍ପ୍ଲେକ୍ସ ରହିଗଲା। ତେଣୁ ପ୍ରଥମେ ତ ମୁଖ୍ୟତଃ 5 ବର୍ଷରୁ ପିଲା ଆସି ହଷ୍ଟେଲରେ ରହିବା ଆରମ୍ଭ କରିଦେଲେ, ଯେଉଁଟାକି ଗାଁରେ ସେ ଆଉ ରହିଲା ନାହିଁ। ପୂର୍ବ ଜେନେରେସନ୍ଠୁ କ'ଣ ଶିଖିଲା ସଂସ୍କୃତି ବିଷୟରେ ସେଇଟା ମଧ୍ୟ ସେ ଜାଣିପାରିଲାନି। ତ ଯେଉଁଟାକି ଦୀର୍ଘ 10 ବର୍ଷରେ ଏଇଟା ହେଉଛି ଗୋଟେ ବଡ଼ ଚେଞ୍ଜ ଯେ ନ୍ୟୁ ଜେନେରେସନ୍ ଯେହେତୁ ଗାଁରେ ରହୁନି, ହଷ୍ଟେଲରେ ରହିଯାଉଛି, ଏ ପାରମ୍ପରିକ ଜ୍ଞାନ, ପାରମ୍ପରିକ ପରମ୍ପରାଟା ଶିଖିବା ଗୋଟେ ପ୍ରଥମତଃ ମୁଖ୍ୟ। ଦ୍ୱିତୀୟତଃ ଆମର ଯେଉଁ ପୁରୁଣା ଲୋକ ଥିଲେ, ଯେମିତି ଆମେ କହିଲୁ ସେଠି ଚାଙ୍ଗୁ ବାଦ୍ୟ ଅନେକ ଥିଲା, 12ଟି ଲୋଧା ଗାଁରୁ 5ଟି ଗାଁରେ ମଧ୍ୟ ଚାଙ୍ଗୁ ଥିଲା, କିନ୍ତୁ ସେ ପୁରୁଣା ଲୋକମାନେ ନ ରହିବା ଫଳରେ ସେକେଣ୍ଡ ଜେନେରେସନ୍ ସେ ଚାଙ୍ଗୁ ବାଦ୍ୟକୁ ନେଉନି।
ଆଚ୍ଛା ସାର୍, ସବ୍ୟସାଚୀ ସାର୍, ସରକାର ଏହି ଲୋଧା ସମ୍ପ୍ରଦାୟର ବିକାଶ ପାଇଁ କି କି ପଦକ୍ଷେପ ନେଇଛନ୍ତି?
ଆମର ଲୋଧା ଉନ୍ନୟନ ସଂସ୍ଥା ମୋରଡ଼ା 1986 ମସିହାରୁ ଅବସ୍ଥାପିତ ଅଛି ଏବଂ ଲୋଧା ସମ୍ପ୍ରଦାୟର ସାମାଜିକ, ଆର୍ଥିକ ଏବଂ ତା'ର ପାରିପାର୍ଶ୍ୱିକ ଅବସ୍ଥାକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟଗୁଡ଼ିକ, ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କରିଆସୁଥିଲା। ପର୍ଯ୍ୟାୟକ୍ରମେ 2016-17 ସରକାରଙ୍କର ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଅନ୍ୟ ଏକ ପଦକ୍ଷେପ ନିଆଗଲା, ଯେଉଁଥିରେ କି ସେମାନଙ୍କର ଜୀବନ ଜୀବିକାର ସୁବିଧା ଉପଲବ୍ଧ କରାଇବା ପାଇଁ ଚେଷ୍ଟା କରାଗଲା, ଯାହା ଆମର 2017-18ରୁ ଓପେଲିପି କାର୍ଯ୍ୟକ୍ରମ, ଯେଉଁଟାକି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଏବଂ ଜୀବିକାର ଉନ୍ନତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କାର୍ଯ୍ୟଗୁଡ଼ିକ ହାତକୁ ନିଆଗଲା। ସାଧାରଣତଃ ଲୋଧା ସମ୍ପ୍ରଦାୟର ଲୋକମାନେ ଆର୍ଥିକ ପରିସ୍ଥିତି ଭିତରେ କହିଲେ ଖୁବ୍ ତଳ ସ୍ତରରେ ଥିଲେ, ଯେଉଁଟାକି ତାଙ୍କର ଜୀବିକା ଏବଂ ତାଙ୍କର ସାମାଜିକ ଚଳଣି ଉପରେ ପ୍ରଭାବ ପକାଉଥିଲା। ସେଇ ଦୃଷ୍ଟିରେ ସରକାର ଆଖି ଆଗରେ ରଖି ତାଙ୍କର ସାମାଜିକ ଏବଂ ସାଂସ୍କୃତିକ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଜୀବିକାର ଉନ୍ନତି ଆଣିବା ପାଇଁ ବହୁତ ଗୁଡ଼ିଏ ବିଭିନ୍ନ ପଦକ୍ଷେପ ଗୁଡ଼ିକ ନିଆଗଲା ହାତକୁ। ପ୍ରଥମତଃ ସେମାନଙ୍କୁ ପ୍ରତ୍ୟେକ ଲୋକ ସ୍ତରରେ, ଗୋଷ୍ଠୀ ମାଧ୍ୟମରେ ଏବଂ ପ୍ରତ୍ୟେକ ଅଞ୍ଚଳର ଉନ୍ନତି ସକାଶେ ବିଭିନ୍ନ କାର୍ଯ୍ୟଗୁଡ଼ିକ ହାତକୁ ନିଆଗଲା। ଯେପରିକି ଦେଖନ୍ତୁ, ଆମେ ପ୍ରଥମେ କୃଷି କାର୍ଯ୍ୟକ୍ରମ ଉପରେ ଆରମ୍ଭ କରିବା। ଯେପରିକି ସେମାନଙ୍କର କୌଣସି ଚାଷ ଜମି ନଥିଲା, ସରକାର ତାଙ୍କୁ ଜଙ୍ଗଲ ଜମି ପଟ୍ଟା ମାଧ୍ୟମରେ ଚାଷ ଜମି ନିମନ୍ତେ ଏବଂ ଘରବାରି ବା ଯେଉଁଟା ଘର କରି ରହିବା ପାଇଁ, ସେଥିପାଇଁ କିଛି ସରକାର ଜାଗା ଯୋଗାଇ ଦେଲା, ଯାହାଫଳରେ ସେମାନେ ବର୍ଷକୁ 12 ମାସ ଚାଷ କରି ନିଜ ଜୀବିକା ନିର୍ଦ୍ଧାରଣ କରିପାରିବେ। ଏବଂ ସେଇ କୃଷି ପାଇଁ ବିଭିନ୍ନ ରକମର ଫସଲର, ଯେପରିକି ଖରିଫ, ରବି ଏବଂ ଖରାଟିଆ ଫସଲର ସବୁ ବିହନ ଗୁଡ଼ିକ ଯୋଗାଇ ଦେଲା, ଯାହାଫଳରେ ସେମାନେ ତାକୁ ଚାଷ କରି ସଠିକ୍ ସମୟରେ କିଛି ବିକିବେ ଏବଂ ନିଜେ କିଛି ଖାଇକି।
ଆଚ୍ଛା ବିଜୟ ବାବୁ, ଆପଣଙ୍କ ପ୍ରଶ୍ନ, ଏଇମାନଙ୍କୁ ଆମେ କିପରି ମୁଖ୍ୟ ସ୍ରୋତରେ ସାମିଲ କରିପାରିବା?
ମୁଖ୍ୟତଃ ଆମର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁଟାକି ଆମ ସବ୍ୟସାଚୀ ବାବୁ କହିଲେ କି ଆମ ସରକାର, ରାଜ୍ୟ ସରକାର ଏବଂ ଆଇଫାଡ଼ର ମିଳିତ ଉଦ୍ୟମ 2016-17ରୁ ଯେଉଁ ପ୍ରୋଜେକ୍ଟଟି ଷ୍ଟାର୍ଟ କରିଛନ୍ତି, ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଜୀବନ ଜୀବିକା ଉପରେ ଗୋଟେ ଭିଡ଼ିସି ଗଠନ କରାଯାଇଛି, ଭିଲେଜ ଡେଭଲପମେଣ୍ଟ କମିଟି, ଯେଉଁ କମିଟିରେ ମୁଖ୍ୟତଃ ସେଟା ରେଜିଷ୍ଟର ହେଇଛି 1860 ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଭିତରେ। ଏବଂ ସେଠି 17-18ରେ ଯେତେବେଳେ ଏନ୍ଜିଓର ରହିଲା, ସେ ଏନ୍ଜିଓ ଫାସିଲିଟେଟିଂ ଏନ୍ଜିଓ, ଯେଉଁଟାକି ଆମେ ଲୋଧାରେ ଆମେ ଯେଉଁଟା କରୁଛୁ, ପ୍ରଥମେ ତ ଆମେ ସେମାନଙ୍କର 5 ବର୍ଷର ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ଗଠନ କରାଯାଇଛି, ଯେଉଁଟାକି ସମସ୍ତ ଗାଁର ଲୋକ ବସିକି ଗାଁରେ କ'ଣ ସମସ୍ୟା, କ'ଣ ଦରକାର, ଏ ବିଷୟରେ 5 ବର୍ଷର ପ୍ଲାନିଂ ଗାଁ ଲୋକ ହିଁ କରିଛନ୍ତି। ଯେଉଁଟା ପ୍ଲାନିଂଟା ପ୍ରତ୍ୟେକ ଯେଉଁଟା ଆନୁଆଲ୍ ୱାର୍କ ପ୍ଲାନ୍ ବଜେଟ୍ ଆମର ରହେ ପ୍ରତ୍ୟେକ ବର୍ଷ, ସେଥିରେ ସେଇ କାମକୁ ନେଇକି, ଧର ଆମର ଗୋଟେ ଗ୍ରାମରେ ପାଣିର ସମସ୍ୟା ରହିଛି, ତ ଆମେ ମୁଖ୍ୟତଃ 2017-18ରୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆଉ ଆଇଫାଡ଼ର ମିଳିତ ଉଦ୍ୟମରେ ଯେଉଁ ଲୋଧା ଗାଁରେ କରିଛୁ, ପାଣି ପିଇବା ପାଣି ପାଇଁ ଟୋଟାଲ୍ ସାଚୁରେସନ୍ ଆସିଯାଇଛି, ସମସ୍ତଙ୍କ ହାଉସ୍ ହୋଲ୍ଡ ଡ୍ରିଙ୍କିଂ ୱାଟର୍ ପହଞ୍ଚି ପାରିଛି। ତା ସହିତ ଆମର ଯେତେବେଳେ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ତିଆରି ହୋଇଥିଲା, ସେ ସମୟରେ ଆମେ ୱେଲବିଙ୍ଗ ଷ୍ଟାଟସ୍ ଗୋଟେ ବାହାରି କରିଥିଲୁ, ଯେଉଁମାନେ ପରିବାରର ମହିଳାର ମୁଖିଆ ଥିବେ, ୱିଡୋ ଥିବେ ବା କୌଣସି ବିକଳାଙ୍ଗ ରହିଯାଇଛନ୍ତି, ଯେଉଁମାନେ ୱେଲବିଙ୍ଗ ଷ୍ଟାଟସ୍ ତଳେ, ସେମାନଙ୍କୁ ମଧ୍ୟ ଆମେ ଇଣ୍ଡିଭିଜୁଆଲ୍ ପ୍ଲାନ୍ ଦିଆହେଇଛି। କେଉଁମାନେ ଦୋକାନ ଘର କରିଛନ୍ତି, କିଏ ଚିକେନ୍ କଟିଂ ସେଣ୍ଟର କରିଛନ୍ତି, କିଏ ନିଜର କ୍ଷୁଦ୍ର ବ୍ୟବସାୟ ପାଇଁ ମଧ୍ୟ ସେଇଟା ସହାୟତା ହେଇଛି।
ସବ୍ୟସାଚୀ ବାବୁ ଏବଂ ବିଜୟ ବାବୁ, ଆପଣ ଆସି ଲୋଧା ସମ୍ପ୍ରଦାୟ ବିଷୟରେ ଅନେକ ତଥ୍ୟ ଦେଇଥିବାରୁ ଆମେ ଦୂରଦର୍ଶନ ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଧନ୍ୟବାଦ।